କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ପାଇଁ ଚଳଚଞ୍ଚଳ ଭବାନୀପାଟଣା ସହର। କଳାହାଣ୍ଡି ଜିଲ୍ଲାରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। ଏଠାରେ ପର୍ଯ୍ୟାୟକ୍ରମେ ଲୋକେ ନବାନ୍ନ ଭକ୍ଷଣ କରିଥାନ୍ତି। ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଏଇଦିନ ଜିଲ୍ଲାର କେସିଗାଁ ବ୍ଲକ ବାହାଦୁରପଦର ଗାଁରେ ପ୍ରଥମେ ନବାନ୍ନ ଭକ୍ଷଣ ହୋଇଥିବା ବେଳେ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶା ସମେତ ଜିଲ୍ଲାର ଗ୍ରାମାଞ୍ଚଳ ଲୋକେ ନବାନ୍ନ ଭକ୍ଷଣ କରିଥାନ୍ତି। ଗଡ଼ଜାତ ଅଞ୍ଚଳ ଥୁଆମୂଳ ରାମପୁର, ମଦନପୁର ରାମପୁର, ଲାଞ୍ଜିଗଡ଼, କର୍ଲାପାଟ, ଜୟପାଟଣା ଭଳି ଅଞ୍ଚଳର ଲୋକେ ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ନବାନ୍ନ ଭକ୍ଷଣ କରିବା ପରମ୍ପରା ରହିଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ପରେ ଏ ଗଡ଼ଜାତ ଅଞ୍ଚଳର ଲୋକେ ନବାନ୍ନ ଭକ୍ଷଣ କରିଥାନ୍ତି।
କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କର ନବାନ୍ନ ଲାଗି ଭୋଗ କରାଯାଇ ଭବାନୀପାଟଣା ସହର ସମେତ ପୁରାତନ କଳାହାଣ୍ଡି ଗଡ଼ଜାତର ଜମିଦାରୀ ଅଞ୍ଚଳ ମଦନପୁର ରାମପୁର, ଲାଞ୍ଜିଗଡ଼, କର୍ଲାପାଟ, ମହୁଲପାଟଣା, ଜୟପାଟଣା ଆଦି ଅଞ୍ଚଳରେ ନୂଆଖାଇଥାନ୍ତି।